ବ୍ରଜରାଜନଗର କଲେଜ ପରିସରରେ 400 ଆସନ ବିଶିଷ୍ଟ ଏକ ବୃହତ ପ୍ରେକ୍ଷାଳୟର, ଯାହାର ଅଟକଳ ରାଶି ପ୍ରାୟ 9 କୋଟି 40 ଲକ୍ଷ ହେବ, ଏହାର ଶିଳାନ୍ୟାସ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ୍ ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରବୀର ନାୟକ, ବ୍ରଜରାଜନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯାଜ୍ଞସେନୀ ଓରାମ, ପୂର୍ତ୍ତ ବିଭାଗ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ, ବ୍ରଜରାଜନଗର ପୌର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ।
ବ୍ରଜରାଜନଗର ମ୍ୟାଡ଼ାମ, ଚେୟାରପର୍ସନ ବ୍ରଜରାଜନଗର ମ୍ୟୁନିସିପାଲିଟି ଏବଂ ସବୁ କାଉନସିଲର୍ସ ଆଉ ବ୍ରଜରାଜନଗର କଲେଜର ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ମାଆମାନଙ୍କୁ ମୋର ନମସ୍କାର। ଆଜି ବହୁତ ଗର୍ବର କଥା, ବହୁତ ଖୁସିର କଥା। ଆପଣମାନେ ଯେହେତୁ କିଛି ଦିନ ତଳେ ଆମକୁ ବ୍ରଜରାଜନଗର ପାଇଁ ଗୋଟେ ଅଡ଼ିଟୋରିୟମର ଡିମାଣ୍ଡ କରିଥିଲେ, ଯେମିତି ଝାରସୁଗୁଡ଼ାରେ ଗୋଟେ ଭଲ ବଡ଼ ଅଡ଼ିଟୋରିୟମ ହେଇଛି, ସେଇଭଳି ଗୋଟେ ବ୍ରଜରାଜନଗର ପାଇଁ ବି ଆପଣ ସମସ୍ତଙ୍କ ଡିମାଣ୍ଡ ଥିଲା। ଏବଂ ଯେତେବେଳେ ଅସିତ୍ ତ୍ରିପାଠୀ ସାର୍ ସେଇଦିନ ସେ ଟାଇମ୍ ସାର୍ ବୁଲିବା ପାଇଁ ଆସିଥିଲେ, ଡିଷ୍ଟ୍ରିକ୍ଟ ବୁଲିବା ପାଇଁ ଆସିଥିଲେ, ଆମେ ତାଙ୍କୁ ପ୍ରପୋଜାଲ୍ ଦେଇଥିଲୁ। ମ୍ୟାଡ଼ାମଙ୍କର ରିକ୍ୱେଷ୍ଟରେ ସେ ପ୍ରପୋଜାଲ୍ ଆମେ ରଖିଥିଲୁ and honourable chairman WDC sir କହିଲେ କି ଆମେ ଭିଜିଟ୍ କରିବା ସେ ଜାଗା। ସେଇଠିକି ଆସିଥିଲେ, ଆପଣମାନଙ୍କ ମଧ୍ୟରେ ଆସିଥିଲେ ଏବଂ ସେ ଟାଇମ୍ରେ ସେପ୍ଟେମ୍ବର ମାସରେ ସାର୍ କହିଲେ କି ଆମେ କରିବା ଏବଂ ଆଜି ଆମର DPR ହେଇଗଲାଣି, ଆମର ଟେଣ୍ଡର ଆମେ ଡାକି ସାରିଲୁଣି ଆଉ ଜଲ୍ଦି ହିଁ ବ୍ରଜରାଜନଗର ଅଡ଼ିଟୋରିୟମର କାମ ଷ୍ଟାର୍ଟ ହେଇଯିବ। ମୁଁ ଧନ୍ୟବାଦ ଦେବି ଅନରେବଲ୍ ଚେୟାରମ୍ୟାନ୍ WDC ସାର୍ଙ୍କୁ। ସେ 9.39 କ୍ରୋଜ୍ର 400 ସିଟେଡ୍ ଅଡ଼ିଟୋରିୟମ୍ ଆମକୁ ଦେଇଛନ୍ତି ବ୍ରଜରାଜନଗରବାସୀଙ୍କ ପାଇଁ। ଅଡ଼ିଟୋରିୟମ୍ ବାହାରେ ଆଉ ଯେଉଁଠି ଫାଉଣ୍ଡେସନ୍ ଷ୍ଟୋନ୍ ଆମେ କଲୁ, ସେଇଠି ଆମର ଅଡ଼ିଟୋରିୟମ୍ ହେବ। ସେଇଟା ଆମେ ମ୍ୟୁନିସିପାଲିଟିକୁ PWD execute କରିବ, ମ୍ୟୁନିସିପାଲିଟିକୁ ଆମେ ହ୍ୟାଣ୍ଡ ଓଭର କରିଦେବା। ଆଉ ବ୍ରଜରାଜନଗରର ଯେତେ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, କଲେଜର ହଉ କି ଅନ୍ୟାନ୍ୟ ପୌରପାଳିକାର ବି ଯାହା ଯାହା ଭଲ ଭଲ ପ୍ରୋଗ୍ରାମ ହେଉଛି, ସବୁ ସେ ଅଡ଼ିଟୋରିୟମରେ ହେବ। ଏବଂ ସେ ଅଡ଼ିଟୋରିୟମ R&B ବନାଇଲା ପରେ ଆମେ ମ୍ୟୁନିସିପାଲିଟିକୁ ଦେଇଦେବା, ଆପଣମାନଙ୍କୁ ଦେଇଦେବା। ଆପଣମାନଙ୍କର ଦାୟିତ୍ୱ ଅଛି କେମିତି ତାକୁ ଭଲ କରି ଚଲାଇବେ, ତାକୁ ସୁନ୍ଦର ରଖିବେ। ସେ ଅଡ଼ିଟୋରିୟମର ଗୋଟେ ନାଁ ହେବା କଥା, ଭଲ ଭଲ ପ୍ରୋଗ୍ରାମ ସେଠି କରିପାରିବେ, କମ୍ପିଟିସନ୍ ସେଠି କରିପାରିବେ। ତ ଆମର ଜଲ୍ଦି ହିଁ ଅଡ଼ିଟୋରିୟମର କାମ ଷ୍ଟାର୍ଟ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି ଜିଲ୍ଲା ପ୍ରଶାସନ ତରଫରୁ କି ଅଡ଼ିଟୋରିୟମର କାମ ଭଲ ହେଉଛି କି ନାହିଁ ଆପଣ ଦେଖିବେ ଏବଂ ଅଡ଼ିଟୋରିୟମ ହେଇସାରିଲା ପରେ ତାର ବ୍ୟବହାର ଭଲ କରି ସମସ୍ତେ କରିବେ। ଆଉ ଶେଷରେ ଆଉ ଥରେ ମୁଁ ଅନରେବଲ୍ ଚେୟାରମ୍ୟାନ୍ WDC ସାର୍ଙ୍କୁ, ଅନରେବଲ୍ MLA madam, ଯାହାଙ୍କ ପାଇଁ ଯାହାଙ୍କର ଡିମାଣ୍ଡ ଥିଲା ଏ ଅଡ଼ିଟୋରିୟମ, ତାଙ୍କୁ ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ନମସ୍କାର।
ମୋର ମା ଭଉଣୀମାନେ ଅତି ସଂଖ୍ୟାରେ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ଆପଣଙ୍କର ଟାଉନରେ ଗୋଟେ ଅଭାବ ଥିଲା। ଗତ ବର୍ଷ ମୁଁ ଅକ୍ଟୋବର ମାସରେ ଯେତେବେଳେ ଆସିଥିଲି, ମୋତେ ମାନ୍ୟବର ବିଧାୟିକା କହିଲେ ଯେ ଆମର ଗୋଟେ ବଡ଼ ଡିମାଣ୍ଡ ହେଉଛି ଅଡ଼ିଟୋରିୟମ୍ କରିବା। ଏବଂ ଏଇ ଭିତରେ ମୁଁ 3 ବର୍ଷ ହେଲାଣି ଯେଉଁ WDC ଆସି ଚେୟାରମ୍ୟାନ୍ ଅଛି, ଅନେକ ଗୁଡ଼ାଏ ସହରରେ ଏବଂ କଲେଜରେ ବଡ଼ ବଡ଼ ଅଡ଼ିଟୋରିୟମ୍ କରିଛୁ। ଆପଣମାନେ ଜାଣିଥିବେ, ସମ୍ବଲପୁରରେ ଷ୍ଟେଟ୍ର ସବୁଠୁ ବଡ଼ ଅଡ଼ିଟୋରିୟମ୍ WDC କରିଛି, 1200 ସିଟର। ଆମର ଭୁବନେଶ୍ୱରର ସବୁଠୁ ବଡ଼ ଅଡ଼ିଟୋରିୟମ୍ ହେଉଛି ରବୀନ୍ଦ୍ର ମଣ୍ଡପ, ଯେଉଁଟାକି ବହୁତ ଆଗରୁ ହେଇଥିଲା, ତାର କାପାସିଟି ହେଉଛି 600। ଆମେ GM college ପ୍ରାଙ୍ଗଣରେ ପ୍ରାୟ 1200 ସିଟର ଗୋଟେ ଅଡ଼ିଟୋରିୟମ୍ କଲୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଇନାଗୁରେଟ୍ କଲେ ଏବଂ ଆଶ୍ଚର୍ଯ୍ୟ ପ୍ରକାଶ କଲେ ଯେ WDC ତରଫରୁ ଆପଣ ଏତେ ବଡ଼ ବଡ଼ ଅଡ଼ିଟୋରିୟମ୍ କେମିତି କରିପାରୁଛନ୍ତି। ଏବଂ ଖୁସି ହେଇକରି WDCର ବର୍ତ୍ତମାନ ବଜେଟ୍ ପ୍ରାୟ 5 ଗୁଣ ବଢ଼େଇ ସାରିଲେଣି 3 ବର୍ଷ ଭିତରେ। ତେଣୁ ମାନ୍ୟବର ବିଧାୟିକା ଯେତେବେଳେ କହିଲେ, ମୁଁ କହିଲି ନାଇଁ, ଆମେ ନିଶ୍ଚୟ କରିବା, ଚାଲ ଜାଗା ଦେଖିବା। ତାପରେ ଏଇ କଲେଜରେ ଗୋଟେ ଫଙ୍କସନ୍ ବି ହେଇଥିଲା ଆଉ ମୁଁ ଦେଖି ଖୁସି ହେଲି ଯେ ବହୁତ ଜାଗା ଅଛି କଲେଜରେ ଏବଂ ମଧ୍ୟ ଉପଦେଶ ଦେଇଥିଲି ଯେ ଏତେ ଜାଗା ଯଦି ଅଛି, ଗୋଟେ ଭଲ ସାଇଣ୍ଟିଫିକାଲି ପ୍ଲାନ୍ଡ ହିସାବରେ ମଡୁଲାର କରନ୍ତୁ ଏବଂ ଇଆଡ଼େ ସିଆଡ଼େ ଯେକୌଣସି କଲେଜକୁ ଆପଣ ଯିବେ, ଛୋଟ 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 ଘର କରିକିରି ସେ ଜାଗା ୱେଷ୍ଟ କରିଦିଆଯାଏ ଫ୍ୟୁଚର ପାଇଁ, କିନ୍ତୁ ଭଲ ପ୍ଲାନ୍ କରିକି କରନ୍ତୁ ବୋଲିକି ମୁଁ
ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେପ୍ଟେମ୍ବର ମାସରେ ଆସିଥିଲେ ଆମର WC chairman, ଆମର ସାର୍ ଆସିଥିଲେ। ସେଇଦିନ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆମର ବ୍ରଜରାଜନଗରରେ ଗୋଟେ ଅଡ଼ିଟୋରିୟମ୍ ଦରକାର, ବହୁତ ଅସୁବିଧା ହେଉଛି ଲୋକମାନଙ୍କର, ମାନେ ଏତେ ବଡ଼ ଜାଗା ନାହିଁ ବୋଲି। ସେଇ କିନ୍ ସାଙ୍ଗେ ସାଙ୍ଗେ ସେ ପୁରା ଆମର ଅନୁରୋଧ ରକ୍ଷା କରିକିରି ସେଇଟା ହଁ ବୋଲି କହିଥିଲେ। ଆଉ ଆପଣମାନଙ୍କ ସାମ୍ନାରେ ଆଜି ରେଜଲ୍ଟ ଦେଖୁଛନ୍, ଟେଣ୍ଡର ହେଇଗଲାନ, ବହୁତ ଜଲ୍ଦି ହିଁ ସେଟା ଷ୍ଟାର୍ଟ ହେବା। ତ ଆପଣମାନଙ୍କୁ ଖାଲି ମୋର ଗୋଟେ ଅନୁରୋଧ, ଅଡିଟୋରିୟମ ତ ହେଇଯିବା, କିନ୍ତୁ ତାର ରକ୍ଷଣାବେକ୍ଷଣ ସବୁ ଦାୟିତ୍ୱ ହେଉଛି ଆପଣମାନଙ୍କର। ସେଇଟା କେନ୍ତା ସାଫ ସୁତୁରା ରହିବା, କେନ୍ତା ଭଲସେ ଚାଲବା, ସେଇଟା ହେଉଛି ଆପଣମାନଙ୍କର ହାତେ। ତେଣୁ ଆପଣମାନଙ୍କୁ ମୋର ବହୁତ ବହୁତ ଅନୁରୋଧ ଯେ ଆପଣମାନେ ସେଇଟାକୁ କେମିତି ଭଲ ଭାବରେ, ପୁରା ଭଲ ଭାବରେ ଚଳାବେ, ସେଇଟା ହେଉଛି ଆପଣମାନଙ୍କର ଦାୟିତ୍ୱ। ଆଜି ଆମର ବ୍ରଜରାଜନଗର ଅଞ୍ଚଳବାସୀଙ୍କର ବହୁତ ବଡ଼ ଖୁସିର ଗୋଟେ ଦିନ, କାହିଁକିନା ଆମର ଦୀର୍ଘ ଦିନର ଯେନ୍ ଆଶା ଆଉ ଦାବି ଥିଲା, ଆଜି ତାହା ପୂରଣ ହେଇଛି। ଆଜି 400 ଶଯ୍ୟା ବିଶିଷ୍ଟ ଗୋଟେ ଅଡ଼ିଟୋରିୟମର ଶିଳାନ୍ୟାସ ହେଇଛି, ଯେଉଁଟାକି ଆମର WDC chairman ମାନ୍ୟବର ଅସିତ ପତି କରିଛନ୍ତି ନିଜ ହାତରେ। ଆଉ ସେ ଗଲା ସେପ୍ଟେମ୍ବର ମାସରେ ଆମ ବ୍ରଜରାଜନଗର ଆସିଥିଲେ, ଆମେ ତାଙ୍କୁ ଦାବି ଜଣେଇଥିଲୁ। ଆଉ ସାଙ୍ଗେ ସାଙ୍ଗେ ଆଜି ଦେଖୁଛନ୍ତି ଆପଣମାନେ, ତାର ଟେଣ୍ଡର ବି ହେଇଯାଇଛି। ସେଥିଲାଗି ଆମେ ଆଜି ବହୁତ ଖୁସି ଯେ ଯିଏ ଆମର ମାନେ ଆଶାକୁ ପୂରଣ କରିଛନ୍ତି, ତାଙ୍କରି ହାତରେ ହିଁ ଆଜି ଶିଳାନ୍ୟାସ ହେଇଥିବାରୁ ଆମେମାନେ ବହୁତ ଖୁସି। ଆଉ ବ୍ରଜରାଜନଗର ଅଞ୍ଚଳବାସୀଙ୍କ ତରଫରୁ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଆମର ଏଇ ଅଡ଼ିଟୋରିୟମଟା ଲୋକମାନଙ୍କ ଦ୍ୱାରା ବହୁତ ହି କାମରେ ଆସିବ, ଲୋକମାନେ ବହୁତ ଉପକୃତ ହେବେ। ଆଉ ସେ କଥା ଦେଇକି ଯାଇଛନ୍ତି ଯେ ଆଗକୁ ମଧ୍ୟ ଆମର ବ୍ରଜରାଜନଗର ଯେଉଁ ସବୁ ଅସୁବିଧା ଅଛି, ନିଶ୍ଚିତ ଭାବରେ ସେ ସେଇଟା ବି ଧ୍ୟାନ ଦେବେ ବୋଲି କହିକି ଯାଇଛନ୍ତି।
ଯେମିତିକି WDC chairman କହୁଥିଲେ ଯେ ଗୋଟେ ଲାଇବ୍ରେରୀର ମଧ୍ୟ
ହଁ, ଏବେ ଜଷ୍ଟ ଆମର ଡିମାଣ୍ଡ କଲେ ଆମର ସାମ୍ବାଦିକ ଭାଇମାନେ। ସେ କହିଲେ ଯେ ମୁଁ କଲେକ୍ଟରଙ୍କ ସାଙ୍ଗରେ, କଲେକ୍ଟର ଗୋଟେ ପ୍ରପୋଜାଲ ଦେଲେ ନିଶ୍ଚିତ ଭାବରେ ମୁଁ ତା ପ୍ରତି ଭାବିବି ବୋଲି କହିଛନ୍ତି।
ନଗର କଲେଜ ପ୍ରାଙ୍ଗଣରେ ଆଜି ଗୋଟେ ପ୍ରେକ୍ଷାଳୟର ଆମେ ଫାଉଣ୍ଡେସନ୍ ଦେଲୁ। ମାନ୍ୟବର ବିଧାୟିକା ଶ୍ରୀମତୀ ଅଳକା ମହାନ୍ତିଙ୍କର ଅନୁରୋଧ ଥିଲା ଯେ ବ୍ରଜରାଜନଗର ସହରରେ ଗୋଟେ ଅଡ଼ିଟୋରିୟମ୍ ନାହିଁ, ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ ନାହିଁ। ଆମେ ଅଡ଼ିଟୋରିୟମଟା କଲେଜ ପାଖରେ ଏଥିପାଇଁ କଲୁ ଯେ ଅଡ଼ିଟୋରିୟମ୍ ଗୁଡ଼ାକ ପ୍ରାୟ ବେଶୀ ୟୁଜ୍ କରନ୍ତି ଷ୍ଟୁଡେଣ୍ଟମାନେ। ତେଣୁ ଏଇଟା କଲେଜ ପିଲାମାନେ ବି ୟୁଜ୍ କରିପାରିବେ, ମ୍ୟୁନିସିପାଲିଟି ୟୁଜ୍ କରିବ, ମ୍ୟୁନିସିପାଲିଟିର ବା ବିଭିନ୍ନ ସହରର ବିଭିନ୍ନ ଅନୁଷ୍ଠାନ କରିପାରିବେ ଓ ମ୍ୟୁନିସିପାଲିଟି ମେଣ୍ଟେନ୍ କରିବ। WDC ତରଫରୁ ମୁଁ ବହୁତ ଖୁସି ଯେ ଆମେ ବିଧାୟିକାଙ୍କର ରିକ୍ୱେଷ୍ଟକୁ ଗ୍ରହଣ କରିକିରି ପ୍ରାୟ 9 କୋଟି 40 ଲକ୍ଷ ଟଙ୍କାର 400 ସିଟ୍ର ଗୋଟେ ଏୟାର କଣ୍ଡିସନ୍ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦେଲୁ। ପ୍ରାୟ ଦେଢ଼ ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ ହେବ। ଜିଲ୍ଲାପାଳ ତାକୁ ଅଲରେଡ଼ି ଭଲ ତଦାରଖ କରୁଛନ୍ତି। PWD ହେଉଛି ତା'ର ଏକ୍ଜିକ୍ୟୁଟିଭ୍ ଏଜେନ୍ସି। ଆଉ ଯେଉଁ ଆର୍କିଟେକ୍ଟ ଅଛନ୍ତି, ସିଏ ମଧ୍ୟ ଗୋଟେ ଭଲ WDC auditorium ଦେବଗଡ଼ରେ କରିଛନ୍ତି। ତେଣୁ ଏ ଅଡ଼ିଟୋରିୟମର କ୍ୱାଲିଟି ବହୁତ ଭଲ ହେବ ବୋଲି ମୋର ଆଶା। ଆଉ ଗୋଟେ ପୁରୁଣା ଡିମାଣ୍ଡ ଆଜି ଫୁଲଫିଲ୍ ହେଲା। ସହରବାସୀ ଏବଂ ସମସ୍ତେ ଖୁସି, ବିଧାୟିକାମାନେ ମଧ୍ୟ ଏଥିରେ ଖୁସି ଜାହିର କରିଛନ୍ତି। ତେଣୁ ମୁଁ ଆଜି ଏଠିକି ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କଲି ଏବଂ ଖୁସି ଜାହିର କଲି।
ଆଗାମୀ ଦିନରେ କିଛି ଏମିତି ଆଉ ଡେଭଲପମେଣ୍ଟ କାର୍ଯ୍ୟ ହେବାକୁ ନିର୍ଦ୍ଧାରିତ ଅଛି କି?
ଗୋଟେ ବର୍ତ୍ତମାନ ଡିମାଣ୍ଡ ଅଛି ଗୋଟେ ଲାଇବ୍ରେରୀ କରିବା ପାଇଁ, ଟାଉନର ଲାଇବ୍ରେରୀ କରିବା ପାଇଁ। ସେଇଟା ମଧ୍ୟ ଆମେ କନସିଡର କରିବୁ। ଜିଲ୍ଲାପାଳ ତା ପାଇଁ ପ୍ରସ୍ତାବ ଦେବେ, ଆମେ କନସିଡର କରିବୁ।